ଆମେ ସେତେବେଳେ କ'ଣ ଚୁଡା ଛତୁଆ ଖାଉଥିଲୁ, କିନ୍ତୁ ଛୁଆ ଏବେ ସବୁ ମାଇଣ୍ଡ ଡେଭଲପ୍ ପାଇଁ ସବୁ ଯେଉଁ ନାଁ ତ କହିହେବନି କମ୍ପାନୀର, ଯେଉଁ ସବୁ ଜିନିଷ ସବୁ ଖାଉଛନ୍ତି, ସେ ବ୍ରେନ୍ ଗୁଡ଼ା ଡେଭଲପ୍ କରିଯାଉଛି। ତେଣୁ ଜଲ୍ଦି ଜଲ୍ଦି ସବୁ ବିଷୟ ଟିକେ ଜାଣୁଛନ୍ତି। ଆଉ ଏଇଟା କିଛି ଅସୁବିଧା ନାହିଁ, ଛୁଆ ଜାଣୁଛନ୍ତି, ବହୁତ ଶୀଘ୍ର ସେମାନେ ଉନ୍ନତି କରିବେ। ଆଉ ସିଏ ଯଦି ଏଗୁରା ଗପିଲା ତମେ ଧାଡ଼ୁ କେମିତି ଧରୁଛ? ସିଏ ଯେତେବେଳେ ପାଠଟା ପଢ଼ୁଛି ସେଗୁଡ଼ା କାହିଁ ଧାଡ଼ୁ କେମିତି ଧରୁନ? ପାଠଟା ପଢ଼ିଲା ଆଉ କାହିଁ ଧରାଧରି ନାହିଁ। ସେତେବେଳକୁ 50 ଥର କହି କହି ସେ ଏକରେ ଏକ ମିଶେଇଲେ ସେ କହିପାରୁନି, ଜିରୋ କହୁଛି। ଏକ ଏକ ମିଶେଇଲେ ଦୁଇ କହିପାରୁନି। ଦେଖନ୍ତୁ, ଏଇଟା ବାପା ବୋଉଙ୍କର ବି ଦୋଷ ନୁହଁ ଖାଲି ବାପା ବୋଉ। ଦେଖ, ଗୋଟେ ଛୁଆ ତ କେବଳ ଚାରି କାନ୍ଥ ଭିତରେ ରହିବନି, ପଦାକୁ ଯାଉଛି। ସାହି ପଡ଼ିଶାଙ୍କର ଦୋଷ। ସାହି ପଡ଼ିଶା ଯଦି ସେଠି ଧଣସଣ ସୋଦାସୋଦି, ମୁଁ ଶୁଦ୍ଧ ଓଡ଼ିଆରେ କହିଦେଲି, ଯଦି ଆମେ ଧର ଭଲ ହେବା, କିନ୍ତୁ ଆମ ଛୁଆଟା ତ ଘର ଭିତରେ ରହିବନି, ନିଶ୍ଚିନ୍ତ ପଦାକୁ ଯିବ। ପଦାକୁ ଗଲାବେଳେ ସେଠି ପଡ଼ିଶା ଘର ଲୋକ ସୋଦାସୋଦି ହେଉଥିବେ, 2 ଅକ୍ଷରି, 3 ଅକ୍ଷରି, 4 ଅକ୍ଷରି। ତେଣୁକରି ଟୋଟାଲି ଯଦି ଆମେ ଛୁଆଙ୍କୁ ଦୋଷ ନ ଦେଇ ଆମ ପରିବେଶଟା ଯେତେବେଳେ ଭଲ ହେଇଯିବ, ଛୁଆ ସେ ଆଉ ଖରାପ ଜିନିଷ କିଛି ଶିଖିବେନି। ଆଉ ସୋଦା ଗାଳିଟା ଆଉ
ଟିଚର ମାନେ ଯୋଉ ବୟଫ୍ରେଣ୍ଡ ରଖି ଛୁଆଙ୍କ ଆଗରେ ଗପୁଛନ୍ତି।
ହଁ, ସେଇଟା ହେଉଛି ଗୋଟେ। ଦେଖନ୍ତୁ, ଆଜିକାଲି ଯୁଗରେ କାହାର ବୟଫ୍ରେଣ୍ଡ ନାହିଁ, କାହାର ଗାର୍ଲଫ୍ରେଣ୍ଡ ନାହିଁ, ସମସ୍ତଙ୍କର ଅଛି। କିନ୍ତୁ ଛୁଆଙ୍କ ଆଗରେ ଏଇଟା କହିବାଟା ଠିକ୍ ନୁହଁ। ଛୋଟ ଛୁଆଙ୍କର ପ୍ରାୟତଃ କହିବାଟା ଭୁଲ। ଛୁଆଙ୍କ ମାନେ ମନ ଭିତରେ ଗୋଟେ ପାଠ ପଢ଼ା ବଦଳରେ ଅଲଗା ଜିନିଷ କିଛି ଗୋଟେ ସୃଷ୍ଟି ହେବ। ତେଣୁ ଏଇଟା ଭୁଲ କହିବାଟା। ଦେଖନ୍ତୁ ସାର୍, ଆଜିକାଲି ଛୁଆ ହେଉଛନ୍ତି ବହୁତ ଚାଲାକି, ସ୍ମାର୍ଟ ଛୁଆ, ସ୍ମାର୍ଟ ମୋବାଇଲ ଯୁଗରେ ସ୍ମାର୍ଟ ଛୁଆ। ଆମେ ଆଜିକାଲି ଯେତେବେଳେ ଆମେ ବିଶ୍ୱାସ କର, ଆମେ ଯେତେବେଳେ ପଢ଼ୁଥିଲୁ ତୃତୀୟ ଚତୁର୍ଥ ବେଳୁ ପଢ଼ିଲେ, ପଢ଼ିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭଲସେ ମାନେ କହିହେବନି ସେଇଟା। ଏବେ କିନ୍ତୁ ଛୁଆ ଯଦି ଗୋଟେ ଚୁପଚାପ କଥା ହେଲା, ହେ ଏଇଟା କ'ଣ ଅଲଗା ବିଷୟରେ କଥା ହେଉଛି। ଆଉ ଆମେ କିନ୍ତୁ ସେଥିରେ ସେଇଟା ଏତେ ଜ୍ଞାନ ନଥିଲା। ତେଣୁ ଛୁଆ ବହୁତ ଏବେ ମାଇଣ୍ଡ ଯେଉଁ ଏବେ ଯେଉଁ ଖାଉନାହାନ୍ତି ଯେଉଁ ସବୁ, ଆମେ ସେତେବେଳେ କ'ଣ ଚୁଡା ଛତୁଆ ଖାଉଥିଲୁ, କିନ୍ତୁ ଛୁଆ ଏବେ ସବୁ ମାଇଣ୍ଡ ଡେଭଲପ୍ ପାଇଁ ସବୁ ଯେଉଁ ନାଁ ତ କହିହେବନି କମ୍ପାନୀର, ଯେଉଁ ସବୁ ଜିନିଷ ସବୁ ଖାଉଛନ୍ତି, ସେ ବ୍ରେନ୍ ଗୁଡ଼ା ଡେଭଲପ୍ କରିଯାଉଛି। ତେଣୁ ଜଲ୍ଦି ଜଲ୍ଦି ସବୁ ବିଷୟ ଟିକେ ଜାଣୁଛନ୍ତି। ଆଉ ଏଇଟା କିଛି ଅସୁବିଧା ନାହିଁ, ଛୁଆ ଜାଣୁଛନ୍ତି, ବହୁତ ଶୀଘ୍ର ସେମାନେ ଉନ୍ନତି କରିବେ। ଆଉ ଏଇଟା ସେଇଟା ମୁଁ ତା କହିବାର ଅର୍ଥ ହେଉଛି, ଦେଖନ୍ତୁ, ଗୋଟା ଜିନିଷର ଯେତେବେଳେ ଅତିରୁ ଇତି ହୁଏ, ସେତେବେଳେ ସେ ଜିନିଷର ମୂଳପୋଛ ହୁଏ। ତେଣୁକରି ଛୁଆଙ୍କୁ ସ୍ମାର୍ଟ କରିବା ସହିତ କିଛି ମାନେ ଏଇଟା କି ଜ୍ଞାନ ସେଇଟା କହନ୍ତି ଆମର, ମାନେ ପରିବେଶ ବିଷୟରେ ସବୁ ଜ୍ଞାନ, ଯେ ଭଲ କ'ଣ ମନ୍ଦ କ'ଣ, କାହାକୁ ଗୁରୁଜନକୁ କେମିତି ସମ୍ମାନ ଦେବ, କେଉଁ କେମିତି କଥାବାର୍ତ୍ତା କରିବ, ସଂସ୍କାର ଶିଖିବା କଥା। ତେଣୁ ସଂସ୍କାର ସହିତ ସ୍ମାର୍ଟ ହେଲେ ଜାଣିବ ସିଏ ହେଉଛି ଦୁନିଆର ଠିକ୍ ପିଲା। ଯେମିତି APJ Abdul Kalam, ସିଏ ପାଠ ପଢ଼ିଥିଲେ, ତା ସହିତ ଗୁରୁଜନକୁ କେମିତି ସମ୍ମାନ କରାଯାଏ, କେମିତି ମାନେ ଭଗବାନଙ୍କୁ ଭକ୍ତି କରାଯାଏ, ସେ ସେଇଟା ଜାଣିଥିଲେ। କିନ୍ତୁ ଆଜିକାଲି ଛୁଆ ସେଗୁଡ଼ା ଜାଣିନାହାନ୍ତି। ତେଣୁକରି ଏଇଆ ଆଉ। ଆଚ୍ଛା, ଛୁଆ ଯଦି ଖାଲି ଟିଚର ବୟଫ୍ରେଣ୍ଡ କଥା ଯଦି ଗପୁଛି, ଗ୍ରହଣ କରିଯାଉଛି, ଆଉ ପାଠ ପଢ଼େଇଲା ବେଳେ କାହିଁ ଛୁଆ କାହିଁ ସେଗୁଡ଼ା ଧରୁନି? ଇଏ ଛୁଆ ଆଜିକାଲି ଖରାପ ହେଇଗଲେଣି। ସିଏ ଯଦି ଏଗୁରା ଗପିଲା ତମେ ଧାଡ଼ୁ କେମିତି ଧରୁଛ? ସିଏ ଯେତେବେଳେ ପାଠଟା ପଢ଼ୁଛି ସେଗୁଡ଼ା କାହିଁ ଧାଡ଼ୁ କେମିତି ଧରୁନ? ପାଠଟା ପଢ଼େଇଲା ଆଉ କାହିଁ ଧରାଧରି ନାହିଁ। ସେତେବେଳକୁ 50 ଥର କହି କହି ସେ ଏକରେ ଏକ ମିଶେଇଲେ ସେ କହିପାରୁନି, ଜିରୋ କହୁଛି। ଏକ ଏକ ମିଶେଇଲେ ଦୁଇ କହିପାରୁନି। ତେଣୁକରି ଏଇଟା ପରିବେଶ ଖରାପ ଯୋଗୁଁ ହେଉଛି।
କାହାକୁ ଦଉଛନ୍ତି ନା କାହାକୁ ଦଉଛନ୍ତି?
ନାଇଁ, ଏଇଟା ଦେଖନ୍ତୁ, ଏଇଠି ଦେଖିବାକୁ ଗଲେ ମାଷ୍ଟର ଗପିବା କଥା ନୁହଁ। ପ୍ରଥମେ ଗପ ତୁ ଟ୍ୟୁସନ୍ ସାରିକି ଗପୁନୁ। ତେଣୁକରି ଛୁଆଙ୍କ ଆଗରେ ଗପିବାଟା ଭୁଲ। ଆଉ ଛୁଆଙ୍କ ଆଗରେ ଟିକେ ଗପିବ ଫୋନରେ, ଛୁଆଙ୍କୁ ପଢ଼େଇବ କେତେବେଳେ? ନା ନାଇଁ। ଆଉ ଛୁଆ ଆଉ ମୋର ସବୁ ଯେଉଁ ଛୁଆ ପିଲା ଯେଉଁମାନେ ଛୁଆମାନଙ୍କର ବାପା ବୋଉଙ୍କୁ ଅନୁରୋଧ, ଟ୍ୟୁସନ୍ ତ ନିହାତି ଆଜିକାଲି ଦୁନିଆରେ ଦରକାର, ତା ସହିତ ନିଜେ ଘଣ୍ଟାଏ 2 ଘଣ୍ଟା ଲେଖା ଛୁଆଙ୍କୁ ପଢ଼ାନ୍ତୁ। ପାଠ ଏମିତି କ'ଣ ହେଇଗଲା କି? ଆଉ ଘଣ୍ଟାଏ 2 ଘଣ୍ଟା ଛୁଆଙ୍କୁ ପଢ଼େଇଲେ ଆଉ ଟ୍ୟୁସନ୍ ଦରକାର ନାହିଁ। ଆଉ ତମେ ସେ ଟ୍ୟୁସନ୍ ଛୁଆଙ୍କୁ ପଠେଇବ, ସେ ସିଆଡ଼େ କିଏ କ'ଣ ଗପିଲା, କିଏ କ'ଣ କଲା, ସେଇଟା ଶିଖିଲେ ଆଉ କ'ଣ।